ନମସ୍କାର, ମନୋଜ ମହାପାତ୍ର, ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଶ୍ରୀମନ୍ଦିର ନୀଳଚକ୍ରରୁ ଉଡ଼ିଗଲା ପତିତ ପାବନ ବାନା। ଆଜି ବର୍ଷା ପବନ କିମ୍ବା ଝଡ଼ ନଥାଇ ବାନା ଉଡ଼ିଯିବା ଘଟଣାକୁ ଅସ୍ୱାଭାବିକ ଘଟଣା ବୋଲି ଶ୍ରଦ୍ଧାଳୁ କହୁଛନ୍ତି। ଏହା ଅଶୁଭ ସଂକେତ ବୋଲି ଭକ୍ତ, ସେବାୟତ ଓ ଗବେଷକ ମତ ଦେଇଛନ୍ତି। ପ୍ରକୃତରେ ନୀଳଚକ୍ରରୁ ବାନା ଉଡ଼ିଯିବାକୁ ନେଇ ଏଭଳି କିଛି କଥା ରହିଛି ନା ଲୋକ ବିଶ୍ୱାସ, ଲୋକ କଥାକୁ ନେଇ ଏଭଳି କୁହାଯାଇଥାଏ? ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଉଡ଼ିଗଲା ବାନା।
ଏଇଟା ଦେଶ ପ୍ରତି, ଭଗବାନ ପ୍ରତି, ଭକ୍ତମାନଙ୍କ ପ୍ରତି ଏଇଟା ଗୋଟେ ଶୁଭ ସଂକେତ କେବେ ବହନ କରୁନି। ଆଉ ଏଇ ବାନା ନଥିବା ପର୍ଯ୍ୟନ୍ତ ମନ୍ଦିରରେ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇ ପାରିବ ନାହିଁ। ଯେଉଁ ଭୋଗ ସମର୍ପଣ କରାଯାଏ, ନୈବେଦ୍ୟ ସମର୍ପଣ କରାଯାଏ, ଏଥିରେ ମହାପ୍ରଭୁଙ୍କର ନିଶ୍ଚିତ ଭାବେ ବାନା ରହିଲେ ହେବ। ତେଣୁ ଏଇ ବାନା ଲାଗିଲେ ଯାଇକରି ଯେଉଁ ଭୋଗ ବନ୍ଦ ହେଇଥିବ ସେ ଭୋଗ ଆରମ୍ଭ ହେବ।
କେଉଁ ଭକ୍ତ ଯଦି କିଛି ଦୁଃଖରେ ପଡ଼ିଥାଏ କି ବା କୌଣସି ବିପଦରେ ପଡ଼ିଥାଏ, କୌଣସି ବିପଦର ସୂଚନା ଥାଏ, ତାକୁ ଲାଘବ କରିବା ପାଇଁ ପ୍ରଭୁ ନିଜେ ବି ପତାକା।
ଶ୍ରୀମନ୍ଦିର ନୀଳଚକ୍ରରୁ ପତିତ ପାବନ ବାନା ଉଡ଼ି ଯାଇଛି, ଯାହାକୁ ନେଇ ବର୍ତ୍ତମାନ ନାନା କଥା ଶୁଣିବାକୁ ମିଳୁଛି ଏବଂ ଯାହା କୁହାଯାଉଛି ଯେ କିଛି ଶ୍ରଦ୍ଧାଳୁ ଏକଥା କହୁଛନ୍ତି ଯେ ବର୍ଷା ପବନ ନଥିଲା, କୌଣସି ଝଡ଼ ବତାସ ନଥିଲା, କାହିଁକି ବାନା ଉଡ଼ିଗଲା, ଏହା ପଛରେ କାରଣ କ'ଣ ରହିଛି, ଏହା ଏକ ଅଶୁଭ ସଂକେତ କି? ଏହା ଏକ ଅଶୁଭ ସଂକେତ ବୋଲି ଭକ୍ତ, ସେବାୟତ ଏବଂ ଗବେଷକମାନେ ବର୍ତ୍ତମାନ ମତ ପ୍ରକାଶ କରୁଛନ୍ତି। ପ୍ରକୃତ ନୀଳଚକ୍ରରୁ ବାନା ଉଡ଼ିଯିବାକୁ ନେଇ ଏଭଳି କିଛି କଥା ରହିଛି ନା ଲୋକ ବିଶ୍ୱାସ, ଲୋକ କଥାକୁ ନେଇ ଏଭଳି କୁହାଯାଇଥାଏ? ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଉଡ଼ିଗଲା ବାନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରୁ ରହିଛନ୍ତି ଆମ ପ୍ରତିନିଧି। ଚିତ୍ତରଞ୍ଜନ, ପ୍ରଥମେ ଆପଣ କୁହନ୍ତୁ, ପୁରୀରେ ଏଇ ବାନା ଉଡ଼ିଯିବା ପବନ ନାହିଁ ଏବଂ ଯଦି ସ୍ୱାଭାବିକ ସ୍ଥିତିରେ ବାନା ଉଡ଼ି ଯାଇଥାନ୍ତା, ଝଡ଼ ବତାସ ହୋଇଥାନ୍ତା ଏବଂ ବର୍ଷା ପବନରେ ବାନା ଉଡ଼ି ଯାଇଥାନ୍ତା, ତା ଭିନ୍ନ କଥା ଥିଲା। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ଦେଖାଯାଇ ନାହିଁ, ସେଭଳି କୌଣସି ବର୍ଷା ପବନ ନାହିଁ, ଝଡ଼ ବତାସ ନାହିଁ, କିନ୍ତୁ ବାନା ଉଡ଼ି ଯାଇଛି। ଏହାକୁ ନେଇ ପୁରୀବାସୀ ଯୋଉ ସେବାୟତ ରହିଛନ୍ତି, ଦୈତାପତି ରହିଛନ୍ତି, ସେମାନେ କଣ କହୁଛନ୍ତି?
ଦେଖନ୍ତୁ ମନୋଜ, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଆଜିର ଏଇ ଯୋଉ ବାନା ଉଡ଼ିଯିବା ଘଟଣାକୁ ନେଇ ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ସବୁ ରିଆକ୍ସନ ଆସିଛି, ପ୍ରତିକ୍ରିୟା ଆସିଛି।
ହୁଁ
କିଛି ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ମନରେ ଆଶା ଓ ଆଶଙ୍କା ଯେ ବର୍ଷା ଝଡ଼ ତୋଫାନ ନଥାଇ ବାନା ଉଡ଼ିଗଲା, ପବନ ବି ମାନେ କିଛି ବି ଅଂଶରେ ବି ପବନ ନାହିଁ, କିନ୍ତୁ ବାନା ଉଡ଼ିଗଲା, ନିଶ୍ଚିତ ଭାବରେ ଇଏ ଏକ ଅଶୁଭ ଲକ୍ଷଣ ବୋଲି ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ କହୁଥିବା ବେଳେ ସେବାୟତ ମାନେ କହୁଛନ୍ତି ଇଏ ହଉଛି ଚିରାଚରିତ କଥା, ଟିକେ ପବନ ଜୋରରେ ହେଲେ ବାନା ଉଡି ଯାଇଥାଏ, କାରଣ ବାଉଁଶ ଉପରେ ବାନାଟି ରହିଛି, ତେଣୁ ବାନା ଉଡି ଯାଇଥାଏ।
ହୁଁ ହୁଁ ହୁଁ
ଏବଂ ଅନ୍ୟ ପକ୍ଷରେ ଯୋଉମାନେ ଅଛନ୍ତି ଗବେଷକ ମାନେ, ବରିଷ୍ଠ ସେବାୟତ ମାନେ, ସେମାନଙ୍କ ମତରେ ହଉଛି ମିଶ୍ରିତ ପ୍ରତିକ୍ରିୟା ଆସିଛି। କିଏ କହୁଛନ୍ତି ଯେ ବାନାରେ କୋଉଠି ନା କୋଉଠି ତ୍ରୁଟି ଥିଲା ଯେ କି ବାନ୍ଧିବାରେ, ଯାହାକି ନିଶ୍ଚିତ ଭାବରେ ତାହା ଉଡିଗଲା।
ହୁଁ
ଏବଂ ଅନ୍ୟ ପକ୍ଷରେ କିଛି ଯୋଉ ଧାର୍ମିକ ଭାବନା ନେଇ କିଛି ଶ୍ରଦ୍ଧାଳୁ ଭକ୍ତମାନେ ବି କହୁଛନ୍ତି, ସ୍ଥାନୀୟ ବାସିନ୍ଦା ବି କହୁଛନ୍ତି ଯେ ନିଶ୍ଚିତ ଭାବରେ ଇଏ ଏକ ଅଶୁଭ ଲକ୍ଷଣ।
ହୁଁ
ଅତୀତରେ ଆମେ ଅନେକ ଅନୁଭବ କରିଛୁ ଯେ ବରିଷ୍ଠ ମାନେ, ଯୋଉମାନେ ଅନେକ ବରିଷ୍ଠ ଭକ୍ତ ଅଛନ୍ତି, ସ୍ଥାୟୀ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ମତରେ ଯେ ଆମେ ଦେଖିଛୁ ଅତୀତରେ ଯେ ବାନା ଉଡିଯିବାର ଅନେକ ଅଶୁଭ ଲକ୍ଷଣ ଦେଖାଦେଇଛି ରାଜ୍ୟ ତଥା ଦେଶକୁ।
ହୁଁ ହୁଁ ହୁଁ
ତେଣୁ ଅନେକ ମିଶ୍ରିତ ପ୍ରତିକ୍ରିୟା ଆସୁଛି, କିନ୍ତୁ ବାସ୍ତବ କଥା ହଉଛି ବାନାଟି ଉଡିଯିବା କିଛି ନୂଆ କଥା ନୁହେଁ।
ହୁଁ
ଅତୀତରେ ଅନେକ ଥର ଏମିତି ବାନା ଉଡି ଯାଇଛି, କିନ୍ତୁ ଆଜିର ଯୋଉ ବାନା ଉଡିଗଲା ଟିକେ ବ୍ୟତିକ୍ରମ ରହିଛି ତା ଭିତରେ, କାହିଁକି ନା ପବନ ନଥାଇ ବାନାଟି ଉଡି ଯାଇଛି।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ କୁହାଯାଇ ପାରିବ ଯୋଉ ସୁନାର ସେବାୟତ ମାନେ ଉପରେ ବାନାଟିକୁ ବାନ୍ଧନ୍ତି, ଏହା ନିଶ୍ଚିତ ଭାବରେ ବାନାଟି ବାନ୍ଧିବାରେ କୋଉଠି ଢିଲା କିମ୍ବା କୌଣସି ବ୍ୟତିକ୍ରମ କି ତ୍ରୁଟି ଥାଇପାରେ, ଯଦ୍ୱାରା କି ବାନାଟି ଉଡିଗଲା ବୋଲି ଏହା ନିଶ୍ଚିତ ଭାବରେ ଅନେକ ବୁଦ୍ଧିଜୀବୀ ମଧ୍ୟ କହୁଛନ୍ତି।
ହୁଁ
କିନ୍ତୁ
ଓକେ ଚିତ୍ତରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ପଣ୍ଡିତ ତ୍ରିପାଠୀ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଯେତେବେଳେ ଏ ବାନା ଉଡ଼ି ଯାଇଛି ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛେ ଏଭଳି ବାନା ଉଡ଼ି ଯାଇଛି, ଯାହାକୁ ନେଇକି ଅନେକ କଥା ମଧ୍ୟ ଶୁଣିବାକୁ ମିଳିଥାଏ, ଅନେକ ଚର୍ଚ୍ଚା ମଧ୍ୟ ହୋଇଥାଏ, ଏହା ପଛରେ କିଛି ସତ୍ୟତା ଥାଏ କି?
ଦେଖନ୍ତୁ, ଭଗବାନଙ୍କର ନୀଳଚକ୍ରର ଇତିହାସ ହେଉଛି ବହୁତ ଲମ୍ବା।
ହୁଁ
ପତିତ ପାବନ ବାନାର ଇତିହାସ ମଧ୍ୟ ବହୁତ ଲମ୍ବା।
ହୁଁ
ଭଗବାନ ତ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଲୀଳା, ଆମେ ସଦାବେଳେ ଗୋଟେ କଥାକୁ ନେଗେଟିଭ ସେନ୍ସରେ ନେବା ଠିକ ନୁହଁ।
ହୁଁ
ଜଗନ୍ନାଥଙ୍କର ଗୋଟେ କିଛି କ'ଣ ହେଲା, ଲୋକମାନେ ସବୁ ମରିଯିବେ, ଦେଶର ଅଘଟଣ ହେଇଯିବ, ଦେଶରେ କ'ଣ ବିତ୍ପାତ ହେଇଯିବ।
ହୁଁ ହୁଁ
ଶୁଣନ୍ତୁ, ଭଗବାନଙ୍କୁ ପ୍ରଥମେ ଆମେ ବଡ଼ ଦେଉଳରେ ଥୋଇ ପୂଜା କରିବାର କାରଣ କ'ଣ? ଆମର ମଙ୍ଗଳ ପ୍ରାପ୍ତି ପାଇଁ।
ହୁଁ
ଭଗବାନ ଜଗତର କଲ୍ୟାଣ ପାଇଁ ବସିଛନ୍ତି, ତେଣୁ ତାଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି କୁହାଯାଉଛି।
ହୁଁ ହୁଁ
ଭଗବାନ କେତେବେଳେ ହେଲେ ଜୀବର ଅମଙ୍ଗଳ କରନ୍ତି ନାହିଁ।
ଓକେ।
ଯଦି କରୁଥାନ୍ତେ, ଆମେ ହାତ ଯୋଡ଼ିକିରି କୋଟି କୋଟି ଲୋକ ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ଏଇଭଳି ମହାପ୍ରଭୁଙ୍କୁ ମାତା ପିତା ବୋଲି ସମ୍ବୋଧନ କରୁନଥାନ୍ତେ।
ମାତା ପିତା କଣ?
ପିତା କେତେବେଳେ ହେଲେ ନିଜର ସନ୍ତାନ ମାନଙ୍କର ଅମଙ୍ଗଳ କାମନା କରନ୍ତି ନାହିଁ।
ହଁ। ହୁଁ ହୁଁ
ଏଗୁଡ଼ା ହଉଛି ଭାବନା।
ଓକେ।
ଭାବନା, ଆପଣଙ୍କର ଭାବନା।
ହୁଁ
ଜଣେ ଭକ୍ତ ଏଇଠି ବାହାରି କହିଲେ ସେ ଭିତରେ ଯେ କୌଣସି ଭକ୍ତ ବୋଧେ ମହାପ୍ରଭୁଙ୍କୁ ଅତି ଆର୍ତରେ ଡାକିଛି, ଯଦ୍ୱାରା ତାକୁ ସୁରକ୍ଷା ଦେବା ପାଇଁ ମହାପ୍ରଭୁ ବାନା ଫୋପାଡ଼ି ଦେଇଛନ୍ତି।
ହୁଁ ଓକେ।
ଜଣେ କହିଲେ ଭକ୍ତ ବାହାରି ଏବେ ଟିଭି ସ୍କ୍ରିନରେ।
ହୁଁ ହୁଁ କହୁଥିଲେ ଆଜ୍ଞା। ହୁଁ
ଏଇଟା ଗୋଟେ ହଉଛି ସକାରାତ୍ମକ ଭାବନା।
ଓକେ
ସଦାବେଳେ ଗୋଟେ ନକାରାତ୍ମକ ଭାବନାରେ, ଗୋଟେ ନେଗେଟିଭ ସେନ୍ସରେ ଲୋକମାନଙ୍କୁ ଭୟଭୀତ କରିବାର କିଛି ମାନେ ନଥାଏ।
ଓକେ, ଠିକ ଅଛି। ସୌମେନ୍ଦ୍ର ମୁଦୁଲି ସେବାୟତ ରହିଛନ୍ତି ବର୍ତ୍ତମାନ ମୋ ସହିତ ଫୋନ ଲାଇନରେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯୋଉ ଚର୍ଚ୍ଚା ହେଉଛି ଶ୍ରୀମନ୍ଦିରରୁ ବାନା ଉଡି ଯାଇଛି ଏବଂ ଏହାକୁ ନେଇକି ଅନେକ ଚର୍ଚ୍ଚା, ବର୍ତ୍ତମାନ ପ୍ରକୃତରେ କିଛି ଅଶୁଭ ସଂକେତ ବାନା ଉଡିଯିବା ଦ୍ୱାରା ଦେଖାଯାଇଥାଏ କି?
ଅନେକ ଏଇଟା ତ ଗୋଟେ ଅଶୁଭ ସଂକେତ ବୋଲି ମୋର ମନେ ହେଉଛି, କାରଣ ବର୍ତ୍ତମାନ ଝଡ଼ ନାହିଁ, ତୋଫାନ ନାହିଁ, କିଛି ନାହିଁ। ଯୋଉ ପତିତ ପାବନ ବାନାକୁ ପତିତ ପାବନ ବାନା କହନ୍ତି, ପତିତ ଦଳିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଦର୍ଶନ ମାତ୍ରକେ ତାଙ୍କର ଜୀବନ ସାର୍ଥକ ହେଇଯାଏ।
ହୁଁ ହୁଁ
ସେଇ ଯୋଉ ଭାବନା, ସେଇ ଯୋଉ ଚିନ୍ତାଧାରା ଆଉ ଭକ୍ତମାନଙ୍କର ନାହିଁ। ନୀଳଚକ୍ର ଦେଖ, ବାନା ନାଲିଆ ଦେଖ ତାକୁ, ଏଇ ଯୋଉ ଭାବ ନେଇକରି ଭକ୍ତ ଆସନ୍ତି, ଟିକେ ଦେଖିଥିଲେ ପେଟ ପୁରିଯାଏ, ମନ ଭରିଯାଏ, ଏସବୁ ଭରିଯାଏ। ଆଉ ସେ ସବୁ ଆଜି ନ ଦେଖି ଭକ୍ତମାନେ ହତାଶ ହେଇଛନ୍ତି। ଏଇଟା ନିଶ୍ଚିତ ଭାବେ କହିବାକୁ ହବ ଯେ ଗୋଟେ ଅଶୁଭ ସଂକେତ, କାରଣ ଝଡ଼ ନାହିଁ, ତୋଫାନ ନାହିଁ, କିଛି ନାହିଁ, ବିଶେଷ ବର୍ଷା ନାହିଁ, ଯାହାଫଳରେ ବାନାଟା କୁଆଡେ ଉଡ଼ିଗଲା।
ହୁଁ
ଯାହାହେଲେ ବି ଯୋଉ ବାନା ଉଡ଼ିଗଲା, ଏଥିରେ ବାନା ନ ଲାଗିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପରବର୍ତ୍ତୀ ଭୋଗ କିଛି ହେଇପାରିବନି।
ହୁଁ
ଏଇଟା ହେଲା ପ୍ରଥା।
ଓକେ।
ସେ ବାନା ନିଶ୍ଚୟ ଲାଗିବ, ଲାଗି ହବ।
ହୁଁ ହୁଁ
ଆଉ ସମୟକୁ ଅପେକ୍ଷା କରିବା କଣ ଏହା ଦ୍ୱାରା ହଉଛି। ଆମେରିକାରେ ତ ବିରାଟ ଝଡ଼ ତୋଫାନ ହେଇଛି, ବୋଧେ ତାର ପ୍ରଭାବ ପୁରୀକି ଆସିଲା କି ହେଇପାରେ।
ହୁଁ
ସମୟକୁ ଅପେକ୍ଷା ବାସ୍ତବରେ କଣ ଘଟିବାକୁ ଯାଉଛି
ଆଜ୍ଞା ଆଜ୍ଞା। ସୌମେନ୍ଦ୍ର ମୁଦୁଲି, ଆପଣ ଅନେକ ଦିନ ଧରି ପୁରୀରେ ରହିଛନ୍ତି, ଆପଣ ଜଣେ ସେବାୟତ ଏବଂ ଜଗନ୍ନାଥଙ୍କ ସେବାରେ ଆପଣ ନିୟୋଜିତ ରହିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପ୍ରତିଟି ସେବା ସହିତ ଆପଣ ମଧ୍ୟ ଜଡ଼ିତ, ଆପଣ ଠିକ ରୂପେ ଜାଣିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ବାନା ଉଡ଼ି ଯାଇଛି, ଏହା ଫଳରେ କିଛି ଅଘଟଣ ଘଟିଛି କି?
ସେମିତି ମୋର ମନେ ନାହିଁ, ହୁଏତ ହେଇପାରେ କିଛି ହେଇଥିବ, ମୋର ସେମିତି କିଛି ମନେ ନାହିଁ।
ହୁଁ ହୁଁ
ପୂର୍ବ ଥର ଯୋଉ ଥର ବାନା ଯେତେ ଥର ଉଡି ଯାଇଛି, ସେତେବେଳେ କିଛି ଗୋଟେ ଝଡ଼ ହେଇଛି, ତୋଫାନ ହେଇଛି ବା ବର୍ଷା, ଲଗାତାର ବର୍ଷା ହେଇଛି, ଯାହାଫଳରେ ବାନାଟାକୁ ଉଡେଇ ନେଇଛି।
ହୁଁ
ତା ପରବର୍ତ୍ତୀ ସମୟରେ ଅସମୟରେ ମଧ୍ୟ ବାନା ସାଙ୍ଗେ ସାଙ୍ଗେ ସୁନାର ସେବକ ଉଠିକି ତାକୁ ବାନ୍ଧିଛନ୍ତି।
ଓକେ
ତାପରେ ବାନା ନ ବାନ୍ଧିଲେ ଭୋଗ ହେଇପାରିବ ନାହିଁ, ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ ହେଇପାରିବ ନାହିଁ।
ଓକେ
ତେଣୁ ସେଇଟା ଅପରିହାର୍ଯ୍ୟ, ବାନାଟା ନୀଳଚକ୍ର ଉପରେ ରହିବାଟା ଅପରିହାର୍ଯ୍ୟ।
ଓକେ।
ତେଣୁ ଏଇଟା
ଯଦି ବାନା କୌଣସି କାରଣବଶତଃ ଉଡ଼ି ଯାଇଛି, ତାକୁ ତୁରନ୍ତ ବାନ୍ଧିବା ଦରକାର ଏବଂ ନହେଲେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ନୀତିରେ କିଛି ବ୍ୟାଘାତ ସୃଷ୍ଟି ହେବ, କିଛି ଭୋଗ ହେଇପାରିବ ନାହିଁ। ଇଏ ଗୋଟେ କଥା ରହିଲା, କିନ୍ତୁ ସେଭଳି କୌଣସି ଚର୍ଚ୍ଚା ନାହିଁ ଯେ କୌଣସି ଗୋଟେ ଅଶୁଭ ସଂକେତ ଏହା ଦ୍ୱାରା।
ଦେଖନ୍ତୁ, ଗୋଟେ ଅଘଟଣ ଏଇଟା। ଆଉ ଉଷ୍ମଣ୍ଟରେ ଗୋଟେ କିଛି କାରଣ ନଥାଇ ବିନା କାରଣରେ ଗୋଟେ ଅସ୍ୱାଭାବିକ ପ୍ରବୃତ୍ତି ହେଲା ମାନେ କେତେ ମନ ପାପ ଛୁଇଁବ, କେତେ କେତେ ଭ୍ରାନ୍ତ ଧାରଣା ହୁଏତ ଆସିପାରେ, କେତେ କେତେ ଭୁଲ ଧାରଣା ଆସିପାରେ ଯେ ହୁଏତ କିଛି ଏଇଟା ତ ଗୋଟେ ଅଘଟଣ କଥା। ତେଣୁ ଭୟ ଲାଗୁଛି, ଭ୍ରାନ୍ତି ଲାଗୁଛି, କିଛି ଗୋଟେ ଅଘଟଣ ଘଟିବ କି? କାରଣ ବର୍ତ୍ତମାନ ଯୋଉ ଗୋଟେ ବର୍ତ୍ତମାନ ଯୋଉ ପରିବର୍ତ୍ତନ।
ଓକେ ଓକେ ଆଜ୍ଞା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁଦୁଲି ଆପଣଙ୍କୁ। ସୌମେନ୍ଦ୍ର ମୁଦୁଲି ସେବାୟତ ଯେଭଳି କହୁଥିଲେ, ତ ପଣ୍ଡିତ ତ୍ରିପାଠୀ, ଇଏ ଗୋଟେ ଧାରଣା, ଗୋଟେ ମନରେ ଗୋଟେ ଧାରଣାଟେ ଆସୁଛି, କିଛି ଗୋଟେ ଅଘଟଣ ଘଟିବ କି, କିଛି ଗୋଟେ ଅଘଟଣ ହେଇଯିବ କି, କିଛି ଗୋଟେ ଅଶୁଭ ଘଟଣା ଘଟିଯିବ କି, ଇଏ ଗୋଟେ ଧାରଣା ସୃଷ୍ଟି ହେଇଛି।
ଦେଖନ୍ତୁ, ପ୍ରତ୍ୟେକ ଲୋକର ଧାରଣା ପ୍ରତ୍ୟେକ ଲୋକ ଧାରଣା ପାଖରୁ ପୃଥକ।
ହଁ।
ଦେଖନ୍ତୁ, ମୁଁ ବସିକିରି ଏଠି କହୁଛି, ମୋର ମହାପ୍ରଭୁଙ୍କ ପ୍ରତି ଏଭଳି ଭାବରେ ଧାରଣା ଅଛି ଯେ କୌଣସି ବ୍ୟକ୍ତି ପ୍ରତି ମହାପ୍ରଭୁଙ୍କର କେବେ ହେଲେ ଅମଙ୍ଗଳ ହେବ ନାହିଁ।
ହୁଁ ଓକେ।
ଭଗବାନ ହେଉଛନ୍ତି ମଙ୍ଗଳମୟ ନିଜେ, ଭଗବାନ ଜଗନ୍ନାଥ ହେଉଛନ୍ତି ମଙ୍ଗଳମୟ, ସାରା ବିଶ୍ୱର କଲ୍ୟାଣ ସେ କରନ୍ତି।
ହୁଁ ହୁଁ
ସେଇଥିପାଇଁ କି ହିଁ ସେ ବସିଛନ୍ତି ଆଶୀର୍ବାଦ ଦେବା ପାଇଁ ପ୍ରତ୍ୟେକ ପ୍ରାଣୀଙ୍କୁ।
ହୁଁ ହୁଁ
ଅତୀତରେ ଅନେକ ବାର ନୀଳାଚଳ ଚୂଡ଼ାରୁ ନେତ ଉଡ଼ି ଯାଇଛି, କିନ୍ତୁ ଦେଶ ଉଡ଼ି ଯାଇନି।
ହୁଁ
ବିଚାର କରନ୍ତୁ, ଦେଖନ୍ତୁ, ନେତ ବାନ୍ଧିଲେ ଚୁନେରା ସେବକ ବାନ୍ଧନ୍ତି, ଏଇଟା ସତ୍ୟ।
ଆଜ୍ଞା।
ନେତ ଯଦି ନ ରହିବ ନୀଳାଚଳ ଚୂଡ଼ାରେ, ନୀଳଚକ୍ରରେ, ତେବେ ଭୋଗ ହବ ନାହିଁ।
ଆଜ୍ଞା।
ଏହା ହେଉଛି ମନ୍ଦିରର ଶାସ୍ତ୍ରୀୟ ନୀତି। ନେତ ବନ୍ଧା ହବ, ଚୁନରା ସେବକ ବାନ୍ଧିବେ ଏବଂ ଭଗବାନଙ୍କର ନୀତି ସେତିକି ପର୍ଯ୍ୟନ୍ତ ବନ୍ଦ ରହିବ। ଚୁନରା ସେବକ ଚଢି ନେତ ବାନ୍ଧି ସାରିଲା ପରେ ଭୋଗ ହବ। ଏହା ହେଲା ମହାପ୍ରଭୁଙ୍କର ନୀତି। ଏଇଟା ପ୍ରଚଳିତ ଧାରାରେ ଚଳି ଆସୁଛି।
ନାଇଁ, ମୋର ପ୍ରଶ୍ନ ହଉଛି ଆଜ୍ଞା, ହଁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଟିକେ ରୋକିବି ମୁଁ। ଦେଖନ୍ତୁ, ପ୍ରତ୍ୟେକ ଦିନ ଜଣେ ଚୁନେରା ସେବକ ଏତେ ଉଚ୍ଚକୁ ଚଢି ବାନ୍ଧୁଛି। ଝଡ଼ ନ ହଉ, ତୋଫାନ ନ ହଉ, ସଂସାରରେ ଆପଣ ଯୋଉଠି ଦେଖିବେ ଯେତେ ମନ୍ଦିର ଅବନତ ହେଇକିରି ଥିବ ବୈଜୟନ୍ତୀ, ବୈଜୟନ୍ତୀ ବୋଇଲେ ପତାକା, ଅବନତ ହେଇକିରି ଥିବ।
ଓକେ।
କିନ୍ତୁ ନୀଳାଚଳ ଚୂଡ଼ାରେ ଯୋଉ ବୈଜୟନ୍ତୀ ଥାଏ, ସେ ଯେହେତୁ ଗୋଟେ ନୀଳାଚଳଟା ହଉଛି ଗୋଟେ ପର୍ବତ, ଏଇଟା ଗୋଟେ ଉଚ୍ଚା ଜାଗା, ତା ଉପରେ ହେଇଛି ମନ୍ଦିରଟା, ସିଏ ଫେରେ କିଛି କମ ଉଚ୍ଚା ନୁହଁ।
ହୁଁ ହୁଁ ହୁଁ
ତାପରେ ନୀଳଚକ୍ର ଏତେ ଉଚ୍ଚା, ସେଥିରେ ଫେରେ ଗୋଟେ ବାଉଁଶରେ ଗୋଟେ ନେତ ବନ୍ଧା ହେଇକିରି ସିଏ ଫେରେ ଆହୁରି ଉଚ୍ଚା।
ହୁଁ ହୁଁ
ତାପରେ ଦକ୍ଷିଣ ଦିଗରୁ ଅହରହ ସମୁଦ୍ରର ଢେଉରେ ବାୟୁ ସେପଟୁ ପ୍ରବାହିତ ହେଉଛି।
ହୁଁ
ଆପଣ ମଧ୍ୟ ଜାଣିଥିବେ, ମୁଁ ଜାଣିଛି, ସାରା ଦୁନିଆ ଲୋକ ଯିଏ ଦେଖିଛି ନେତକୁ, କେତେବେଳେ ସଦାବେଳେ ଉଡ୍ଡୀୟମାନ ଅବସ୍ଥାରେ ଥାଏ ନେତ, ସଦାବେଳେ ଏଭଳି ଉଡ୍ଡୀୟମାନ ଅବସ୍ଥାରେ ଥାଏ ନେତ, କେବେ ହେଲେ ଅବନତ ହେଇକରି ନେତ ନଥାଏ।
ହୁଁ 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 ଆଜ୍ଞା,
ତେଣୁ ଟିକେ ଲୁଜ କରି ବାନ୍ଧି ଦେଇଥିଲେ ମଧ୍ୟ ଉଡ଼ିଯିବାର ବହୁତ ସମ୍ଭାବନା ଅଛି।
ହଁ, ମାନେ ଆପଣ ଏ ଆଶା କରୁଛନ୍ତି ବାନ୍ଧିଲା ବେଳେ କୌଣସି ତ୍ରୁଟି ରହିଯାଇଛି?
ବାନ୍ଧିଲା ବେଳେ ଟିକିଏ ଯଦି ଲୁଜ କରି ବନ୍ଧା ହେଇଥିବ, ହୁଗୁଳାରେ ବନ୍ଧା ହେଇଥିବ, ନେତା ବି ଉଡ଼ିଯିବ।
ଓକେ। ହୁଁ ଓକେ
ତାପରେ ଝଡ଼ ବର୍ଷା ବିନା ଅନେକ ସମୟରେ ମଧ୍ୟ ସଦାବେଳେ ଗୋଟେ ଉଡ୍ଡୀୟମାନ ପତାକା କେତେବେଳେ ଟିକେ ଲୁଜରେ ବା ହୁଗୁଳାରେ ଟିକେ ବାନ୍ଧି ଦେଇଥିଲେ ଉଡ଼ିଯିବାର ସମ୍ଭାବନା ରହିବ, ଏଥିରେ ସନ୍ଦେହ ନାହିଁ। ଏହାର ବହୁତ କାରଣ ଅଛି, କିନ୍ତୁ ଯେ ଗୋଟିଏ କାରଣ ଉପରେ ଆମର ଷ୍ଟ୍ରିକ୍ଟ କରିକିରି ଆମେ ରହିବା, ଅମଙ୍ଗଳ ହେଇଯିବ, ଦେଶର ସମସ୍ତେ ନଷ୍ଟ ହେଇଯିବେ, ଏଇଭଳି ଗୁଡେ ଅନେକ ଲୋକଙ୍କର ମନରେ ଭୀତି ଭୟ ସଞ୍ଚାର କରିବା ଠିକ ନୁହଁ, ଠିକ ନୁହଁ।
ଓକେ। ନାଇଁ, ଏଇ ପ୍ରଶ୍ନ ଏଥିପାଇଁ ମୁଁ ଆପଣ ଆଜ୍ଞା ନିହାତି ରୂପେ ସେ ଭୟଟା ଯୋଉ ସଞ୍ଚାର ହୋଇଛି, କଣ ପାଇଁ ସଞ୍ଚାର ହୋଇଛି ଏବଂ ସେତିକି ବିଶ୍ୱାସ ଆମେ ଶ୍ରୀ ଜଗନ୍ନାଥଙ୍କରୁ, ଜଗତର ନାଥ ଜଗନ୍ନାଥ ବିଶ୍ୱ ନିୟନ୍ତା, ସେ ଆମର ରକ୍ଷା ପାଇଁ ସେ ବସିଛନ୍ତି, ଆମକୁ ବିପଦ ଆପଦରୁ ରକ୍ଷା କରିବା ପାଇଁ। କିନ୍ତୁ ଏ ବାନା ଉଡ଼ିବା ଦ୍ୱାରା କୌଣସି ଅଘଟଣ ଘଟିବ କି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମେ ଲୋକମାନଙ୍କୁ ଭୟଭୀତ କରିବାକୁ ଚାହୁଁନାହୁଁ ପଣ୍ଡିତ ତ୍ରିପାଠୀ, କିନ୍ତୁ ଏ କଥା କୁହାଯାଉଛି, ଏ ଚର୍ଚ୍ଚା ହେଉଛି କାଳେ ଶ୍ରୀ ଜଗନ୍ନାଥ ସେ ସିଧାସଳଖ ମୁହଁରେ କିଛି କହିପାରୁନାହାନ୍ତି, ଏଭଳି ଗୋଟେ କାମ କରି ଏଭଳି ଗୋଟେ ବାନା ଉଡ଼ିବା ଦ୍ୱାରା ସେ କିଛି ଦର୍ଶାଇବାକୁ ଚାହୁଁଛନ୍ତି କି? ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ ଏ ବ୍ରେକ୍ ପରେ।
ଜୟ ଜଗନ୍ନାଥ। ମୋର ଅଗଣିତ ଓଡ଼ିଶାର ଦର୍ଶନ, ଆମର ନ୍ୟୁଜ 7 ଦେଖୁଥିବା ସମସ୍ତ ଦର୍ଶକ ମାନଙ୍କୁ ମୋର ଅଭିନନ୍ଦନ।
ଆଜ୍ଞା।
ଆମେ ଯୋଉ ଖବର ପାଇଲେ ଯେ ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଲାଣି ଯେ ବର୍ତ୍ତମାନ ଶ୍ରୀମନ୍ଦିରରୁ ବାନା ପଳେଇଛି ଖସିକିରି।
ହୁଁ ହୁଁ
ଏହାକୁ ନେଇକରି ବିଭିନ୍ନ ପ୍ରକାର ମହଲରେ, ବିଭିନ୍ନ ପ୍ରକାର ଗଣମାଧ୍ୟମ ମାନଙ୍କରେ ବିଭିନ୍ନ ପ୍ରଚାର ହଉଛି, ଦେଶର ଖରାପ ଇଏ ବିଭିନ୍ନ ପ୍ରକାର ପ୍ରଚାର ସବୁ ହଉଛି। ମୋର ଆପଣମାନଙ୍କୁ ସମସ୍ତ ଜନସାଧାରଣଙ୍କୁ ଏତିକି ସୂଚନା ଦେବାକୁ ମୁଁ ଚାହେଁ, ଆପଣ ଜାଣନ୍ତୁ ଶ୍ରୀମନ୍ଦିରରେ ଏପରି ଅନେକ ବାର ବାନା ଉଡ଼ିଥାଏ।
ହୁଁ ହୁଁ
ପବନ ଟିକେ ହେଲେ ବା କୌଣସି କାରଣରୁ ଯଦି ବାନାର ସେ କନା ଦୁର୍ବଳ ଥିବ ବା ବାନ୍ଧିବାରେ କୌଣସି ତ୍ରୁଟି ଥାଏ, ଏମିତି ବାନା ଉଡ଼ିଥାଏ।
ହୁଁ
ଏମିତି ନୂଆ କଥା ନୁହେଁ ଯେ ଜଗନ୍ନାଥ ମନ୍ଦିରରୁ ଆଜି ବାନା ଉଡ଼ିଗଲା ଏବଂ ବାନା ଉଡ଼ିଗଲେ ଯେ ସଂସାର ପ୍ରଳୟ ହବ, ଇଏ ହବ, ସେ ହବ, ଯୋଉ ନାନା ପ୍ରକାରର କୁପ୍ରଚାର କରାହଉଛି, କୁପ୍ରଚାର ଦ୍ଵାରା ଭକ୍ତଜନ ମାନଙ୍କର ହୃଦୟରେ ବାଧା ଆସିବ, ଭୟ ଆସିବ, ଏଗୁଡାକ ଠିକ ନୁହେଁ।
ଓକେ। ହୁଁ ହୁଁ
ଏବଂ ଏପରି ବାନା ଉଡ଼ିଥାଏ ଏବଂ ବାନା ତାପରେ ବନ୍ଧାଯାଏ ଏବଂ ନୀଳଚକ୍ରରେ ମଧ୍ୟ ନୀତିକାନ୍ତି ବାନା ରହିଲେ ତ ନୀତି ହବନି, ତେଣୁ ବାନା କାଳେ ଉଡ଼ିଯିବ ବୋଲି ମଧ୍ୟ ଚୁନରା ସେବକ ଚକ୍ରରେ ମଧ୍ୟ ଚକ୍ର ନାରାୟଣଙ୍କ ପାଖରେ ବାନାଟିଏ ମଧ୍ୟ ଅଧିକା ବାନ୍ଧିଥାନ୍ତି।
ହୁଁ
ତେଣୁ ମୋର ବ୍ୟକ୍ତିଗତ ଭାବରେ ମୋର ନିବେଦନ ସମସ୍ତଙ୍କୁ ଯେ ଏଥିରେ କୌଣସି ଭୟଭୀତ ହବାର ଆବଶ୍ୟକତା ନାହିଁ ବା ଗୋଟେ ଭୟ ସୂଚନା ଦେବା ମଧ୍ୟ ଲୋକଙ୍କୁ ଭୟଭୀତ କରିବାର ଠିକ ନୁହେଁ।
ହୁଁ ହୁଁ ଓକେ। ହୁଁ
ଏପରି ବାନା ଉଡ଼ିଥାଏ ଏବଂ ବାନା ମଧ୍ୟ ଏମିତି ସମୟ ସମୟରେ ଆମେ ଏମିତି ଆଜି ଗଣମାଧ୍ୟମ ଆସିଲା ବୋଲି ସବୁ ଲୋକ ଜାଣୁଛନ୍ତି, ଏମିତି ବାନା ବହୁବାର ଉଡ଼ିଛି ଏବଂ ବାନା ମଧ୍ୟ ଲଗାଯାଏ।
ହୁଁ
ତେଣୁ ମୋର ବିନମ୍ର ନିବେଦନ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଭିତରେ କୌଣସି ଏପରି ଭୟଭୀତ ହବାର ଆବଶ୍ୟକତା ନାହିଁ ଏବଂ ଜଗନ୍ନାଥ କିନ୍ତୁ ଯୋଉ ବାନା ଉଡୁ ଲାଗୁଛନ୍ତି ଆମର ଚୁନରା ସେବକ ମାନେ, ତାକୁ କୌଣସି ସମୟରେ ଯଦି ସେ ବାନାରେ କନାରେ ବା ବାନ୍ଧିବାରେ କୌଣସି ତ୍ରୁଟି ଥାଏ, ଉଡି ଯାଇଥିବ ପବନ ଅଧିକ ହେଇଥିବାରୁ।
ଓକେ। ହୁଁ
ତେଣୁ ମୋର ବ୍ୟକ୍ତିଗତ ନିବେଦନ, ଜଗନ୍ନାଥ ମହାପ୍ରଭୁ କାହାର ଅନିଷ୍ଟ କରନ୍ତି ନାହିଁ, ଅମଙ୍ଗଳ କରନ୍ତି ନାହିଁ। ତେଣୁ ତାଙ୍କର ଯଦି ବି କିଛି ଅମଙ୍ଗଳ ଆସେ ସେ ତାକୁ ଖଣ୍ଡନ କରିବେ, ଏଥିରେ ତିଳେ ସନ୍ଦେହ ମଧ୍ୟ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପଣ୍ଡିତ ରଥ ଶର୍ମା। ଆପଣଙ୍କର କହିବା କଥା ଯେ ଏ ଅଶୁଭ ସଂକେତ, ଅଘଟଣ କିମ୍ବା ଭୟଭୀତ ହେବାର କୌଣସି ଆଧାର ନାହିଁ। ଏଭଳି ବାନା ଉଡ଼ି ଯାଇଛି, କୌଣସି କାରଣବଶତଃ ଉଡ଼ି ଯାଇଥିବ, କୌଣସି ତ୍ରୁଟିବଶତଃ ଉଡ଼ି ଯାଇଥିବ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ରଥ ଶର୍ମା ଆପଣଙ୍କୁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ପଣ୍ଡିତ ତ୍ରିପାଠୀ, ଯୋଉ କଥା କୁହାଯାଉଛି, ଯୋଉ ଚର୍ଚ୍ଚା ହେଉଛି ଅଶୁଭ ସଂକେତ, ପଥର ଖସିବା କଥା କୁହନ୍ତୁ କିମ୍ବା ବାନା ଉଡ଼ିବା କଥା କୁହନ୍ତୁ, ସବୁଆଡ଼େ ଏ ଚର୍ଚ୍ଚା ରହିଥାଏ। ଜଣେ ସେବାୟତ ମଧ୍ୟ କହିଲେ ଗୋଟେ ଭୟ ସଞ୍ଚାର ହୁଏ ମନରେ। ଶ୍ରୀ ମହାପ୍ରଭୁ ଜଗନ୍ନାଥ ସେ କିଛି କହିପାରୁନାହାନ୍ତି, ଆମକୁ ସିଧାସଳଖ କଥା ହେଇପାରୁନାହାନ୍ତି ଆମ ସହିତ। ବୋଧହୁଏ କୌଣସି ଅଘଟଣ ଆଗକୁ ଘଟିବ, ତା ପୂର୍ବରୁ ଏ ସଂକେତ ଦେଇଛନ୍ତି କି ବାନା ଉଡ଼େଇ ଦେଇଛନ୍ତି, ସମସ୍ତେ ଟିକେ ସତର୍କ ହେଇଯିବେ।
ନାଇଁ ନାଇଁ, ମହାପ୍ରଭୁ କଥା କହୁଛନ୍ତି ନା, ଜଗନ୍ନାଥ ମହାପ୍ରଭୁ କଥା କହୁଛନ୍ତି।
କେମିତି କହୁଛନ୍ତି?
ଆମ ଭଳିଆ ଆମେ ଯେମିତି ଷ୍ଟୁଡିଓରେ ବସିକିରି ଏମିତି କଥାବାର୍ତ୍ତା ହଉଛେ, ଏମିତି ଯେମିତି ଆଲୋଚନା ହଉଛି, ମହାପ୍ରଭୁ ଏମିତି କଥା କୁହନ୍ତିନି।
ଆଜ୍ଞା।
ସେ ତାଙ୍କର ଭକ୍ତ ସହିତ କଥା ହୁଅନ୍ତି। ଆମେ ତ ଭକ୍ତ ନୁହଁ, ଆମ ସହିତ ସେ କିଆଁ କଥା ହେବେ?
ଓକେ।
ଆମେ କଣ ସେ ସ୍ତରକୁ ଯାଇପାରିଲେଣି କି?
ଓକେ।
ମହାପ୍ରଭୁଙ୍କର ଭକ୍ତ ହେବା ପାଇଁ ଦାସିଆ ବାଉରି ଗଲା ହାରି।
ହୁଁ
ତେଣୁ ଦେଖନ୍ତୁ, ଦାସିଆ ବାଉରି ପୀଠରୁ ବର୍ତ୍ତମାନ ତୁଳସୀ ଯାଉଛି, ତୁଳସୀ କ୍ଷେତ୍ର ହେଲା।
ହୁଁ ହୁଁ ହୁଁ
ଦାସିଆ ବାଉରିର ନଡ଼ିଆ ନେଇଗଲେ ମହାପ୍ରଭୁ। କିନ୍ତୁ ଏତେ ପଣ୍ଡା ପଢ଼ିଆଳି ମୁଁ ଥିଲି ସେତେବେଳେ, ଯୋଉ ବିଦ୍ୱାନ ମାନେ ବ୍ରାହ୍ମଣ ମାନେ ଥିଲେ, କେତେ ନଡ଼ିଆ ନଥିଲା ପୁରୀ ସହର ଭିତରେ, ଗଛପତ୍ର ଢେର ନଡ଼ିଆ ଗଛ, କାଠୁ ନେଲେନି।
ହୁଁ ହୁଁ କାଠ ନେଲେ ନାହିଁ ନା।
ଦାସିଆ ବାଉରି କେତେ ବାଟରେ ଥିଲା, ପଠେଇଥିବା ଯେ ନଡ଼ିଆଟା ତାଠୁ ନେଇଗଲେ।
ଓକେ। ହୁଁ
ହେଲେ ତା ସହିତ ପ୍ରଭୁ କଥା ହେଲେ। ଆମେ ହିନ୍ଦୁ, ଗୋଟିଏ ଇତିହାସରେ ନାହିଁ ଲାଲ ବେଗଙ୍କର ପୁତ୍ର ସାଲ ବେଗ, ଯୋଡ଼ ହସ୍ତରେ ପ୍ରଣାମ କରୁଛି ତାଙ୍କୁ।
ହୁଁ ହୁଁ ହୁଁ
ଏତେ ବଡ଼ ଭକ୍ତ ହେଲେ ଯେ ଜଗନ୍ନାଥଙ୍କ ଇତିହାସରେ ଏକ ନମ୍ବରରେ ରହିଲା ସାଲ ବେଗଙ୍କର ନାଁ, ଏକ ନମ୍ବରରେ, ପ୍ରଥମ ନମ୍ବର, ପହଲା ନମ୍ବର ଜଗନ୍ନାଥ ଭକ୍ତ।
ସାଲ ବେଗଙ୍କ ନା। ହୁଁ
ହେଲେ ସିଏ କଥା ହଉଥିଲେ ଭଗବାନଙ୍କ ସହିତ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ କଥା ହଉଥିଲେ।
ଓକେ। ଭଗବାନ ଏଇ ଯୋଉ ବାନା ଉଡ଼ିବାର ସଂକେତ, ଅଶୁଭ ସଂକେତ, ଅଘଟଣ ହୋଇଯିବ, ଯାହା ପଣ୍ଡିତ ରଥ ଶର୍ମା କହୁଥିଲେ, ଭୟଭୀତ ହେବାର କୌଣସି କାରଣ ନାହିଁ, କୌଣସି ତ୍ରୁଟି ବଶତଃ, ଆପଣ ମଧ୍ୟ ସେଇ କଥା କହୁଛନ୍ତି, ଭୟଭୀତ ହେବା କଥା।
ନାଇଁ ନାଇଁ, ମୁଁ ତ ରଥ ଶର୍ମାଙ୍କର ପୂର୍ବରୁ କହିସାରିଛି, ମୋ କଥାର ପୁନରାବୃତ୍ତି ସିଏ କଲେ, ଆପଣ ଜାଣିଥିବେ।
ହୁଁ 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 ଆପଣ କହିସାରିଛନ୍ତି।
ଏଇ ମୋ କଥାର ପୁନରାବୃତ୍ତି ହେଲା ତାଙ୍କଠି, ମୁଁ ପ୍ରଥମରେ ଏଇ କଥା କହିଦେଇଛି।
ଓକେ। ନା, ଆଧାର କଣ? ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି, ଏ ଚର୍ଚ୍ଚାର ଆଧାର କଣ? ଅଶୁଭ ସଂକେତ।
ଶୁଣନ୍ତୁ, ଅଶୁଭ ସଂକେତ କିଛି ଲୋକର ଭାବନା, ପ୍ରତ୍ୟେକ ଲୋକର ଭାବନା ପ୍ରତ୍ୟେକ ଲୋକ ଠାରୁ ପୃଥକ।
ଓକେ।
ଗୀତାରେ ସ୍ପଷ୍ଟ ଭାବରେ କହିଛନ୍ତି, ସଂଶୟାତ୍ମା ବିନଶ୍ୟତି। ଯେଉଁମାନେ ସଦାବେଳେ କନଫ୍ୟୁଜରେ ରହନ୍ତି ତାଙ୍କର ବିନାଶ ହେଇଯାଏ।
ଓକେ।
ତେଣୁ ଜଗନ୍ନାଥଙ୍କ ପ୍ରତି ଆମର କନଫ୍ୟୁଜ ନାହିଁ।
ହୁଁ
ଆମେ ଭାବୁଛୁ ଆମର ପିତା ସିଏ, ଆମର ସର୍ବରକ୍ଷାକର୍ତ୍ତା ସିଏ।
ହୁଁ ହୁଁ
ତେଣୁ ଆମର ଯେହେତୁ ଓଡ଼ିଆ ଜାତିର ପ୍ରାଣର ଦେବତା ସିଏ, ଆମ ଭାରତର, ଆମ ଦେଶର, ଆମ ଓଡ଼ିଶାବାସୀଙ୍କର କିଛି ହବନି ମହାପ୍ରଭୁଙ୍କର ଯାହା ପ୍ରତି ଭକ୍ତି। ଗୋଟେ ହାତୀ ଡାକିଲା କୁ ଗଭୀର ପାଣିରେ ଥାଇକିରି ପଦ୍ମ ଫୁଲଟେ ଟେକିକିରି ତାକୁ ମହାପ୍ରଭୁ ରକ୍ଷା କରିଦେଲେ।
ହୁଁ
କେତେ ଭକ୍ତର ଡାକ ମହାପ୍ରଭୁ ଶୁଣିଛନ୍ତି।
ହୁଁ
ଏତେ ଭୋଗ ଲାଗୁଛି, ଏତେ ସେବାୟତ ମହାପ୍ରଭୁଙ୍କର ସେବାରେ ଅଛନ୍ତି, ଜୀବନ୍ତ ଦେବତା ବୋଲି ତାଙ୍କୁ କୁହାହଉଛି।
ହୁଁ
ଜର ହଉଛି ତାଙ୍କୁ ପାଚନ ପାଣି ପିଉଛନ୍ତି।
ଓକେ। ପୁରୀକୁ ଟିକେ ଯିବା ପାଇଁ ଚାହିଁବି, ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନର ଅପଡେଟ୍ କଣ? ବାନା ବନ୍ଧା ସରିଲାଣି କି? ଯାହା କୁହାଯାଉଥିଲା ଯେ ବାନା ନ ବନ୍ଧା ପର୍ଯ୍ୟନ୍ତ ଠାକୁରଙ୍କର ନୀତି ଠିକଠାକ ହେବ ନାହିଁ।
ନାଇଁ, ଦେଖନ୍ତୁ, ସେମିତି କିଛି ଘଟଣା ଘଟି ନାହିଁ ଯାହାକି ବାନା ଉଡ଼ିଯିବା ହେତୁ ନୀତି ବିଳମ୍ବ ହେବ, ସେମିତି କିଛି ଘଟଣା ଘଟି ନାହିଁ।
ହୁଁ
କିନ୍ତୁ ଗୋଟିଏ କଥା କହିବି, ମୁଁ ଏବେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲି ଜଣେ ସୁଆର ସେବକଙ୍କର ଏବଂ ଜଣେ ଭକ୍ତ ଜଣେ ଅଛନ୍ତି, ବରିଷ୍ଠ ଭକ୍ତ ଅଛନ୍ତି ପୁରୀର, ତାଙ୍କ ଦୁଇ ଜଣଙ୍କ ନେଉଥିଲି।
ହୁଁ ହୁଁ ହୁଁ
ମୁଁ ମନ ଦେବା ପାଇଁ ଚାହିଁବି ଯେ ସୁଆର ଭକ୍ତ ଜଣେ ଅଛନ୍ତି, ସୁଆର ସେବକ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ କଣ ହେଇଛି ଆକ୍ଚୁଆଲି, ମାନେ ଅଶୁଭ ସଂକେତଟା କଣ ଥାଏ ବାନା ଉଡ଼ିଗଲେ।
ହୁଁ ହୁଁ
ମୁଁ ଦଉଛି ତାଙ୍କୁ, ଯିଏକି ଅଛନ୍ତି ମୋ ସହିତ, ସେ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ଦଉଛି, ତାଙ୍କ ନାଁ ରବି ନାରାୟଣ ମହାସ୍ୱାର। ସେ କଥା ହେବେ ସିଧାସଳଖ ଆପଣଙ୍କ ସହିତ।
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କଣ ଏହାର କାରଣ, ଏହା ପଛରେ କଣ ରହିଛି?
କିଛି ରହସ୍ୟମୟ କିଛି ଜିନିଷ ନୁହଁ ଇଏ।
ହୁଁ
ବର୍ତ୍ତମାନ ଇଏ ତ ବର୍ତ୍ତମାନ 66 ଫୁଟ ଉଚ୍ଚରେ ଏଇ ଯୋଉ ପତାକା ଲାଗିଛି, ବର୍ତ୍ତମାନ ପବନର ତ ବେଗ କେତେବେଳେ କଣ ନା, ତେଣୁକରି ମନସ୍କାମନା ବାନା ସବୁ ଲାଗିଛି।
ହୁଁ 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 ହୁଁ
କେତେବେଳେ ମହାପ୍ରଭୁଙ୍କର ବାନା କୋଉଠି ଯାଇକି ପହଞ୍ଚୁଛି ସେ ଭକ୍ତ ଜାଣିବ, ସେ ଜଗନ୍ନାଥ ଜାଣିବେ, ବୁଝିଲେ ତ?
ଓକେ। ଓକେ।
ଆଉ ୟା ଦେହରେ କିଛି ଦ୍ୱିତୀୟ କଥା ନାହିଁ।
ମାନେ ଆପଣଙ୍କର କହିବା କଥା ଆଜ୍ଞା ଯେ ଏହା ପଛରେ କୌଣସି କାରଣ ନାହିଁ ଏବଂ ଜଗନ୍ନାଥ କାହାର ଅଘଟଣ କରନ୍ତି ନାହିଁ, ଅଶୁଭ ହେବାର କୌଣସି ଆଧାର ନାହିଁ।
ତାପରେ ବର୍ତ୍ତମାନ ନାହିଁ ଆଜ୍ଞା, ଏମିତି ଫାଇଲିନ ଯେତେବେଳେ ବାତ୍ୟା ହେଇଥିଲା ସେତେବେଳେ ବି ବାନା ଉଡି ନଥିଲା।
ଓକେ। ହଁ।
ଆମେ ତ ଦେଖିନୁ ଫାଇଲିନ ଏଡେ ବଡ ବାତ୍ୟା ହେଲା, ବର୍ତ୍ତମାନ ସେତେବେଳେ ବାନା ଉଡିନି, ଆମେ ସେତେବେଳେ ଦେଖିଛୁ।
ହୁଁ ହୁଁ
ବର୍ତ୍ତମାନ ଏମିତି କୌଣସି ଅସୁବିଧାରେ ବର୍ତ୍ତମାନ ଢିଲାରେ ଲାଗି ଯାଇଥାଇପାରେ କିମ୍ବା କୌଣସି କାରଣରୁ ଉଡି ଯାଇଥାଇପାରେ, କୌଣସି ଆର ବିକଳ୍ପ ନାହିଁ ଆଜ୍ଞା।
ହୁଁ ଓକେ। ଓକେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପଣ୍ଡିତ ତ୍ରିପାଠୀ, ଶେଷରେ କହିବେ, ସମୟ ବହୁତ କମ ଅଛି, ଯେ ଆମେ ଲୋକମାନଙ୍କୁ ଟିକେ କ୍ଲିୟର କରିବା ପାଇଁ ଚାହିଁବା, ଯାହାଙ୍କ ମନରେ ଭୟ ଥିବ, ଯେଉଁମାନେ ଟିକେ ଭୟଭୀତ ହେଇକି ଥିବେ, ଭାବୁଥିବେ ଅଘଟଣ ହବ, ଅଶୁଭ ସଂକେତ ହବ, କୌଣସି ତ୍ରୁଟି ବଶତଃ ଏମିତି ଘଟିଛି, ଆ ପଛରେ ଆଉ କିଛି କାରଣ ନାହିଁ।
ଗୋଟେ ଶୁଣନ୍ତୁ, ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯାହାର ପ୍ରକୃତ ଭକ୍ତି ଅଛି, ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଏ, ପ୍ରେମ କରେ, ଭଲ ପାଏ, ଶ୍ରଦ୍ଧା କରେ, ସେ ନିଶ୍ଚିତ ଭାବିବା କଥା ଯେ ମୋର ପିତା, ମୋର ସଖା, ମୋର ଭାଇ, କାହିଁ କିଛି ଅସୁବିଧା ହବ ନାହିଁ।
ହୁଁ ଓକେ,
ଚାଳରୁ ଗୋଟେ ପବନ ହେଲେ ଯେମିତି ଖପରା ଉଡ଼ି ଯାଉଛି, ଚାଳରୁ ନଡ଼ା ଉଡ଼ି ଯାଉଛି, ସେମିତି ଗୋଟେ ଏତେ ଉଚ୍ଚା ମନ୍ଦିର ଗୋଟେ ବାନା କନାରେ କରାହେଇଛି, ଟିକେ ଲୁଚ୍ ଫୁଚ୍ ଥିଲା, କଣ ହେଇଥିଲା, ଉଡ଼ିଗଲା, ଏଇଥିରେ କ୍ଷତି କାହିଁ ହେଇଯିବ କାହାର?
କିଛି ହବ ନାହିଁ।
ଏଭଳି ଜଣେ ଭକ୍ତ ଆତଙ୍କିତ ହବା, ସିଏ ଯଦି ପ୍ରକୃତ ଭକ୍ତ ହେଇଥିବ ସେ କେବେ ଆତଙ୍କିତ ହବନି। ହେ ଭକ୍ତ ପାଇଁ ତ ଭଗବାନ ଅଛନ୍ତି ପ୍ରତି କ୍ଷଣରେ, ସିଏ ବାନା ଉଡ଼ିଗଲା ବୋଲି କାହିଁ ଆତଙ୍କିତ ହବ, କଣ ଆବଶ୍ୟକତା ଅଛି?
ଓକେ ଓକେ ଆଜ୍ଞା, ମାନେ
ତେଣୁ ଏଇଥିରେ କୌଣସି ଆତଙ୍କିତ ହବାର କାହିଁ। ମୁଁ ଗୋଟିଏ ବାକ୍ୟରେ କହିଥିଲି, ସଂଶୟାତ୍ମା ବିନଶ୍ୟତି।
ଓକେ,
ସଂଶୟୀ ହେଲେ ହିଁ ଲୋକ ସମସ୍ୟାରେ ପଡେ, ସମସ୍ୟାରେ ପଡ଼ିଲେ ହିଁ ଲୋକର ବିନାଶ ହେଇଯାଏ।
ମାନେ କନଫ୍ୟୁଜ ହେବାର ଆବଶ୍ୟକତା ନାହିଁ।
କୌଣସି ନାହିଁ। ସଂଶୟାତ୍ମା ବିନଶ୍ୟତି, ମନେ ରଖନ୍ତୁ, ସଦାବେଳେ ସଂଶୟୀ ବ୍ୟକ୍ତି ଗୁଡାକର ପତନ ହୁଏ।
ଓକେ
ଯେ ସବୁ କଥାରେ ଖାଲି କନଫ୍ୟୁଜ ରହିବେ, ସବୁ କଥାରେ ଖାଲି ଭାବିବେ କଣ ହବ କଣ ନାହିଁ, କଣ ହବ କଣ ନାହିଁ, ଏ ଯୋଡେ ନାଁରେ ଗୋଡ ଦବ
ଓକେ, ନା ଏମିତି ଏଠିକି ଯାହାର ହବା କଥା ହବ, ଏଥିରେ କୌଣସି
ନା। ଶୁଣନ୍ତୁ, ନିୟତିର ନିୟମାନୁସାରେ ସଂସାରରେ ଯେଉଁ ଘଟଣା ପ୍ରବାହ ଘଟୁଛି ଠିକ ଚାଲିଛି ସେ ପ୍ରଭୁଙ୍କର ନୀତି ନିୟମରେ, ସେଥିରେ କିଛି ବ୍ୟତିକ୍ରମ ନାହିଁ। ଗୋଟେ ବିରାଟ ପଥର ଖସିଗଲା, ସୁନା ଥାଳି ଗଡ଼ିଗଲା, କେତେ ଥର ବାନା ଉଡ଼ିଗଲା। ମୁଁ ପୂର୍ବରୁ କହିଛି, ଦେଶରେ କଣ କ୍ଷତି ହେଇଯାଇଛି କାହାର?
ନାଇଁ, ଏ ଯୋଉ ଯାହା ଯାହା ବି ଗୋଟେ
କିଛି କ୍ଷତି ହେଇନି। ଏଗୁଡାକ ଗୋଟେ ଶୁଣନ୍ତୁ, ଭୟରୁ ଭକ୍ତି ସୃଷ୍ଟି ହୁଏ। ଭୟରୁ ପ୍ରାୟ ଅନେକ ସମୟରେ ଦେଖାଯାଏ ଭୟରୁ ହିଁ ଭକ୍ତି ସୃଷ୍ଟି ହେଇଛି। ଗୋଟେ ଭୟାତୁର କରେଇଲେ ଗୋଟେ ଭକ୍ତି ଭାବନା ଆସିବ, ସେମିତି କିଛି ନାହିଁ।
ଓକେ
ତେଣୁ ସଂଶୟ ହେବା ସମ୍ପୂର୍ଣ୍ଣ ନିରର୍ଥକ।
ଓକେ, ଶେଷରେ ଏଇ କଥା ସାମ୍ନାକୁ ଆସିଲା, ପଣ୍ଡିତ ତ୍ରିପାଠୀ, ପଣ୍ଡିତ ରଥ ଶର୍ମା ଏବଂ ସୌମେନ୍ଦ୍ର ମୁଦୁଲି, ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଯେଭଳି କହୁଥିଲେ ଏବଂ ଯେଉଁ ଭକ୍ତମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ସେମାନଙ୍କର ମଧ୍ୟ ଯାହା କହିବା କଥା, ସମସ୍ତେ ୟା ପଛରେ କୌଣସି ସେଭଳି ଆଧାର ଖୋଜୁନାହାନ୍ତି ଯେ ଏହାଦ୍ୱାରା କିଛି ଅଘଟଣ ଘଟିବ, କୌଣସି ଅଶୁଭ ଘଟଣା ଆଗକୁ ଘଟିବ କି, ସେମିତି କୌଣସି ଆଧାର ନାହିଁ। ଗୋଟିଏ କଥା ସାମ୍ନାକୁ ଆସୁଛି ଯେ କୌଣସି ତ୍ରୁଟି ବଶତଃ ଏଭଳି ଗୋଟେ ଘଟଣା ଘଟିଛି, ବାନାଟି ଉଡ଼ି ଯାଇଛି, ଏହା ପଛରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଏ ଖବର ଏଥିପାଇଁ ପ୍ରସାରଣ କଲା ଯେ ଦର୍ଶକ ବନ୍ଧୁ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ରହିଛନ୍ତି ଏଥିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ଗୋଟେ ନୀତିଦିନିଆ କାମ ଏବଂ ବାନା ବାନ୍ଧିବା ବେଳେ କୋଉଠି ଟିକେ ଲୁଜ୍ ରହିଯାଇଛି, ତ୍ରୁଟି ରହିଯାଇଛି, ଯାହାଫଳରେ ବାନାଟି ଉଡ଼ି ଯାଇଛି। ଏହା ପଛରେ କୌଣସି ଭୟର କାରଣ ନାହିଁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ପଣ୍ଡିତ ତ୍ରିପାଠୀ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଅଛି ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।